ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜ ହଉଛେ ଓଡ଼ିଆ ନୂଆ ବରଷ, ହନୁମାନ ଜୟନ୍ତୀ ଆଉ ଆମର ପଣା ସଂକ୍ରାନ୍ତି। ଆମେ ପହଞ୍ଚି ଆସିଛୁ ରେତବେଲିଆ ପଲସାପାଲି ଗାଁକେ। ଆପଣମାନେ ଜାଣିଥିବେ ପଲସାପାଲି ଗାଁ, ଆମେ ଆପଣମାନଙ୍କୁ ଦେଖେଇଥିଲୁ ଇ ଗାଁର ଇତିହାସକେ। ଆଜ ଫେର୍ ଥରେ ସେ ଗାଁ ଆମକେ ଡାକି ଆନିଛେ। ଆମେ ପହଞ୍ଚିଛୁ ପଲସାପାଲି। ଆଉ ପଣା ସଂକ୍ରାନ୍ତିରେ କାଣା ସବୁ କରାଯାଏସି, କେନ୍ତା ଲୋକ ପଣା ପିଇସନ୍, ସେ ସବୁ ଜିନିଷ ଟିକେ ଦେଖମା। ଆଉ ଇ ଗାଁରେ ଗୋଟେ ପୁରୁଣା ପରମ୍ପରା ରହିଆସିଛେ, ପଣା ସଂକ୍ରାନ୍ତି ସମୟାଥି ଇ ଗାଁର ଯେନ୍ କୀର୍ତ୍ତନ ପାର୍ଟିଟା ଅଛନ୍, ପ୍ରତ୍ୟେକ ଗାଁର ପ୍ରତ୍ୟେକ ଘର ବୁଲି ବୁଲି କରି କୀର୍ତ୍ତନ କରସନ୍, ନଗର କରସନ୍, ଯେନ୍ଟାକି ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ସବୁ ଜିନିଷ ଟିକେ ଦେଖମା, ବୁଲମା ଆଉ ଆସ୍ମା। ପଲସାପାଲି ଗାଁର ଜଣେ ଆଜ୍ଞାକେ ଭେଟିଛୁ। ଆସୁନ୍, ଇ ପଣା ସଂକ୍ରାନ୍ତି ବିଷୟରେ ଟିକେ ପଚରାମା। ଆଜ୍ଞା, ଆପଣଙ୍କର ନାଁ ଟିକେ କହିବେ?
ମାୟାଧର ସାହୁ।
ପଣା ସଂକ୍ରାନ୍ତିରେ ଇ ପଲସାପାଲି ଗାଁରେ କାଣା ସବୁ କାର୍ଯ୍ୟକ୍ରମ କରାହେସି?
କାର୍ଯ୍ୟକ୍ରମ ଆଜ୍ଞା, ଏଇନା ପଣା ସଂକ୍ରାନ୍ତି ପାଳନ କରିକିରି ମନ୍ଦିରରେ ନଗର ଟିକେ ହେସି କୀର୍ତ୍ତନ, ସବୁ ଆଡ଼େ ଗାଁ ଜାଗାରେ ବୁଲିକରି।
ଆଜ୍ଞା, ଆପଣଙ୍କର ନାଁ ଟିକେ କହିବେ?
ସଦାନନ୍ଦ ସାହୁ।
ଆଚ୍ଛା, ଆମେ ଏଇ ପଣା ସଂକ୍ରାନ୍ତି କାହେଲେ ପାଳନ କରସୁଁ?
ଏଇଟା ଆଜ୍ଞା ଯେତେବେଳେ ସୃଷ୍ଟି ହେଲା, ଭଗବାନ କହେଲା ବୈଶାଖ ମାସରେ ଆମର ପଣା ସଂକ୍ରାନ୍ତି ପାଳନ କରାଯାଏସି। ଆଉ ସେହିଦିନ ଦେବସଭାରେ ସମସ୍ତ ଦେବଗଣମାନେ ବସିକରି ଅମୃତ ବଣ୍ଟନ ହେଇଦେଲା। ସେଥିର୍ଲାଗି ଆମର୍ ପୁରାଣ ଶାସ୍ତ୍ରକେ ଦେଖିକିରି ଆମେ ସେ ପଣା ସଂକ୍ରାନ୍ତିକେ ଇ ଅନୁସାରେ ପାଳନ କରତେ ଆସୁଛୁ।
ବାପ ଧନ ଗୌର ହରି ରେ, ଛାଡ଼ି ଗଲୁ ଏକା କରି, କାନ୍ଦୁଅଛି ତୋର ଗୁଣ ସୁମରି ରେ ଗୌର ହରି, ସଙ୍ଗେ ନେଇ ଯା ତୋରେ।
ବାପ
ଛାଡ଼ି ଗଲୁ ଏକା କରି, କାନ୍ଦୁଅଛି ତୋର ଗୁଣ ସୁମରି ରେ ଗୌର ହରି।
ନ ଯା ବାପ ନ ଯା ଧନ ତୁ ବନବାସ କରି ରେ, ଆରେ ମୋ ଦଣ୍ଡଧାରୀ ରେ।
ବନବାସ କରି ରେ, ଆରେ ମୋ ଦଣ୍ଡଧାରୀ ରେ।
ବନବାସ କରି ରେ, ଆରେ ମୋ ଦଣ୍ଡଧାରୀ ରେ।
ମୋର୍ ଗୌରା।
ନ ଯା ତୁଇ ଯୋଗୀ ବେଶେ ରେ ମୋର୍ ଗୌରା।
ଯା ତୁହି ଯୋଗୀ ବେଶେ ରେ ମୋର୍ ଗୌରା।
ନ ଯା ତୁଇ ଯୋଗୀ ବେଶେ ରେ ମୋର୍ ଗୌରା।
ନଦୀ ଜଲେ ଦେବୀ ଝାସରେ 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 ମୋର୍ ଗୌରା।
ଯା ତୁହି ଯୋଗୀ ବେଶେ ରେ ମୋର୍ ଗୌରା।
ନ ଯା ତୁଇ ଯୋଗୀ ବେଶେ ରେ ମୋର୍ ଗୌରା।
ଯା ତୁହି ଯୋଗୀ ବେଶେ ରେ ମୋର୍ ଗୌରା।
ନ ଯା ତୁଇ ଯୋଗୀ ବେଶେ ରେ ମୋର୍ ଗୌରା।
ନଦୀ ଜଲେ ଦେବୀ ଝାସରେ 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 ମୋର୍ ଗୌରା।
ଯା ତୁହି ଯୋଗୀ
ପଣା ସଂକ୍ରାନ୍ତି ଦିନେ କାଣା କାଣା ସବୁ କରାହେସି?
ପଣା ସଂକ୍ରାନ୍ତି ଦିନେ ଆମେ ଏଠାନେ ବହୁତ ମଜା ମଜଲିସ୍ ଉତ୍ସବ ଆନନ୍ଦ କରିକରି ଛୁଆମାନଙ୍କୁ ଡାକିକରି ଏଥିରେ ପୂଜା ପାଠ ପଣା ସଂକ୍ରାନ୍ତି ମାନସୁଁ। ତାପରେ ଏଥିରେ ପଣାରେ ଗୁଡ଼, କୁସେର, ବେଲ, ତରବୁଜ, ଅଙ୍ଗୁର, ସେଓ, ସାନ୍ତରା, କେଲା ଅନେକ ସାମଗ୍ରୀ ମିଶେଇକରି ତାକେ ପଣା ବନାସୁଁ। ଆର୍ ଛୁଆମାନଙ୍କୁ ଦେଇକରି ମଜା ମଜଲିସ୍ କରିକରି ବହୁତ ଉତ୍ସବ ଆନନ୍ଦ ଆମେ କରସୁଁ। ଏନ୍ତା ପଣା ସଂକ୍ରାନ୍ତି ତ ସବୁ ବର୍ଷ ମାନି ବସୁଁ ଆର୍ ଏନ୍ତା ମାନି ଚାଲମୁ।
ହେଲେ ତମେ ହଠାତ୍ ବୋଲବ ଗୋଟେ କଥାଟେ ଯେ କେନ୍ତା କରି ଏଇଟା ଗୋଟେ କହିହେବା ନେବ। ଅର୍ କିଏ କିଏ ବାବଦରେ ଯେନ୍ ପଣା ସଂକ୍ରାନ୍ତି କେନ୍ତା କେନ୍ତା କରସନ୍, କାଣା କରସନ୍, କେନ୍ ବୁଢ଼ା ଗୋଟେ ଥିତା ବେଲେ କାହାକେ ପଚରି ପୁଚରା ବୋଲିଥିଲେ ଟିକେ ଜାଣିଲେ କହେତା ହେଲେ କେନ୍ କଥା ଯେ କି ସୁଖ ଜିନିଷ କାଣା କାଁ ଦେଖ ଟିକେ ହେଲେ ବିଚାର କରତେ ଗୋଟେ କେତେ ହିସାବର କଥାଟେ କହ। ହେଟା କରିଥିଲେ କହୁଛେଁ ଏଇଟା କାଦିଲେ ମୁଇଁ କେନ୍ ଜାନବାର ବୋଲଛୁ କେ ତ ଜାନି ଜାନି କରି କରୁଛେଁ ମୁଇଁ ଯେ କାଣା ଗୋଟେ ଏଇଟା କରସି କିଛି ଗୋଟେ ଜାନିନି ଶୁଣିନି। ଏଇଟା ପଣା ଠେଲା ଦେଖବ ତୋର ବାବଦରେ କାଣା ହେବା ପରେ
ଯେ ଆମେ ପଣା ସଂକ୍ରାନ୍ତି କାହେଲେ ମାନସୁଁ?
କହ ଗୋଟେ କିଏ ଗୋଟେ ସୁଖ।
ଏ ବୋଲା କକା, ତୁଇ ନି ଜାନି କେ?
କହନି କିଏ ଗୋଟେ ରେ କାଁଜେ ମାନସନ୍ ଯେ ଡାକି ଆଣ ରେ କେନ୍ ବୁଢ଼ା ଗୋଟେ କେନ୍ ହେଲେ।
କାଲିଆ ବୁଢା କେ ହେଲା।
ଏ କାଲ ଏ ଯତ ଟିକେ ଡାକି ଆଣ ଭଜ, ଏ ଡାକି ଆଣ ଭଜ। ହେ ଆଲେ ସେଟିଂ ହେବା। ହେ ଆଲେ ଭଲ ହେବା। ଯା ଯା ଯା, ଆଲେ ଯା ଚଲେ ବଲ। ଆଉ ତାକେ କାଣା ଦେଖୁଛୁ ଯେ ବୋଲେ ବନାବ କଲା କେନ୍ ଗୁଟକା କଲା ଭାଙ୍ଗ ଖାଇ ଖାଇ କିଏ ମନୁଷ୍ୟ ଯେ ସଂସାରରେ ଯେ ଭାଙ୍ଗ ଖାଉଛୁ। ଯା ଦିଲବା ଗୋଟେ ମଗା, ଦିଲବା ଗୋଟେ ମଗାବୋ। ଏ ପାନ ପାନ ମଗା
ସେଟା କହ, ସେ ପସନ୍ଦ କହ, ଗାଣ୍ଡୁ କଣ କଣ କହ କହ। ସବୁ ମତ ମଗା କାଁ ବଡ଼ କହିଦେ ଟିକେ, କହିଦେ ଏଟା।
କହ ଟିକେ, କହ କହ ବୋ, ସବେ ଶୁନବେ ପିଲା।
ମାନେ ପାନ ଖାନା ଖରୁ ଖରା ବନବ ଏଇ ଦୁଧ ପିନା ରୋଗ କସରକଣ୍ଡା ଗାଣ୍ଡୁ କା ମଦ ପିନା ରୋଗ ବୋଲବେ ଲୋକା ବୋଲବେ ମତେ। କାଣା ଏଇଟା କରୁଛେ ଶ୍ୱଶୁର ବନି ବୋଲ। ଗୋଟେ ଭାବି ଚିନ୍ତି କରି କେନ୍ ଗୋଟେ ସିରିଏଲଟେ ବନାତା ଯାତା ଦେଖି ନୁକା ମୁଇଁ ସଂକୀର୍ତ୍ତନ କରତି ଭଲ ମଜା ସେଟିଂ ଯେ ଏଇଟା କିଏ ବାହାରୁଛେ କାବୁ ଏମାନେ କମ ସେ କମ ମାମୁଡ଼ାର କେନ୍ ତିହାର ବାହାର ନୀତି ନିୟମ ଟିକେ।
କାଣା ବସୁଲେ କହିଦେଲେ।
ଆଁ କାଣେ ହେଟା ହେନ୍ତା କଥାବାର୍ତ୍ତା କହିବେ ରେ। ଗଛ ଗଛ କାବେଲା ଖାଇଦେଲା ରେ।
ନେନ ଗାଁ ଯିବ।
ଆର୍ କେନ୍ ବୁଢ଼ା ଯେ ଡାକମା ଏଟା ବୋ
ତୁଇ ବୁଢ଼ା ତାରେ ନା ନାଇଁ।
ଯେ ତାରେ ନାରେ ଯେ ସେଟା ସେ ବାବଦରେ କାଁଜେ ମାନି ହଉଥିଲେ, କାଁଜେ ମାନସନ୍, ସେଟା ଜାଣିଲେ ତ କହିବୁ।
ମାର ତବ ଖାଡ଼ି ମାର ତବ ଯିବା ପଠାବୁ ଗୋଟେ ଦେଖ।
ହଁ, ମାର ଆନ୍ ଲଗା। କେହି କିହେ ନି ଜାଣିଲେ ତ ନି ଜାଣିଲେ ଯେ ଏନ୍ତା ହେବାର ରଖ ଦେ ଟିକେ କଲିଜା ଟିକେ ପକାସିବ ଏନ୍ତା।
ତାରେ ନା କରୁଛ ଏଟା।
ଆରେ ନା ନା।
ବଡ଼େ କରିକି ଯିବୁ।
ହଁ, ଜୋର ସେ।
ହଁ, ଜୋର ସେ। ଚିଲମ ଟିଫିନ ଜଲି ପଡୁ।
ଚିଲା ମୁଟୁ।
ଦେ ମୋର ଆଡ଼େ ସାଙ୍ଗେ।
ଏନ୍ତା ଗଞ୍ଜେଇ ପିଇକରି ପନା ମାନସନ୍ ନା?
ଏ ହଁ, ପନା ସଂକ୍ରାନ୍ତି ତ ଗଞ୍ଜେଇ ମେନେ। ପନା ସଂକ୍ରାନ୍ତି ଆର୍ କାଥଲେ ଇ କରସନ୍? ଗଞ୍ଜେଇଟା ତ ତାର ମେନ୍। ଦେଖ ତ ସକାଳୁ ଉଠିକିରି ପଳେଇଗଲା ଯେ ମହା ମୁସ୍କିଲ କଥା କଲା। ତା ଗୋଟେ କଥା ବଇଥିଲେ ସାଙ୍ଗେ କାଣା ହେଇଛି ତାବ। ଆମଟା ଫୁଲ ପାୱାରେ ଗଲେ ତୋର ତରପତିଆ ଟିକେ ଯିବା ତ ହେଲେ ବୋ ନେବ।
ଆଉ ଢୁକି ଢୁକି କରିବ ବୋଲେ।
ଦେଖ ତ, ଦେଖି ଟିକେ ପଚାରିକି ଆସ, କାଣା କି ଗୋଟେ କହ।
ଆଉ ଢୁକି ଢୁକି କରିଦିଅ ବୋଲେ।
କିଏ ନାଚି ନୁଚା ଗୋଟେ ହେଲେ ଟିକେ ଦେଖ।
ପଣା ଯବ।
ଦିଅ ଦିଅ ଦିଅ।
ଜୟ କର
ଦାଦା, ପନା ପିଇଲ ନ?
ନି ପିଇବାର୍।
ଏଁ?
ନି ପିଇବାର୍ ବୋ।
କାଣା ମିଶା ହେଇଛେ ପନା ଦେଇ?
ଚିନି, ଗୁଡ଼, ତରବୁଜ, ବେଲ, ଆର୍ କାଣା କାଣା ଦେଇଛନ୍ ଯେ ଭାଇ ନି ଜାନି।
ଦାଦା, ପନା ପିଇଲୁ ନ?
ହଁ ବୋ।
କେନ୍ତା ଲାଗୁଛେ?
ଏକ ନମ୍ବର।
ପୁରା ଭଲ ପାଗ ହେଇଛେ।
ଏକ ବଢିଆ ପାଗ ହେଇଯିବ, 3 ବର୍ଷ ପରେ ନି ହେଇତେ ପରେ ବୋ।
ଲକଡାଉନ ହେଲା।
ଲକଡାଉନ ଖାଇଦେଲା ଏଇଟା।
ଦେଖ ଦେଖ ଦେଖ, ଟିକେ ଘିଚ ଘିଚ।
ଗିଲାସ ଆଣବ ଯୋ।
ହଁ।
କେନ୍ତା ତମରଟା ଭଲ ପାଗ ହେଇଛେ ବୋ? ଆମେ ପାଗ କରୁଛୁ, ଦେଖିଯିବୁ ଇହାଦେ।
ତମରଟା କିଏ?
ପା ହଁ, ଇହାଦେ ପାଗ ହେବା କେନ୍ତା ଦେଖିବୁ, କେତେ ଜିନିଷ ପଡବା ଇହାଦେ। ଆର୍ ପିଇବୁ ଗିଲାସ ହେବ ଏମିତି।
ନାଇଁ ରେ ବାବୁ, ଆମେ ହେଟା ନି ପିଉ।
ଗିଲାସ ଗୁଟା ଆଣ।
କାଏଁ
ନି ପୁକେ ୟା ଏ ହାତେ ପିମୁ।
ଆମେ ହେଟା ପିମା, ଇଟା ପିମା ନେ। ତମେ ଏଇଟା କାଁ କରବ ଯେ ପିଇବ? ଏଇଟା ପ୍ଲେନ୍ ବାଲା, ଏଇଟା ସାଧା ବାଲା।
ଏ ପନା ବୋଲେ।
ଆମେ ହେନ ପିମା, ଭଲ ଲାଗମା। ଦେଖ ତମେ କେନ୍ତା ତମର ଚାଲବ ଯେ ଦେଖ ତମର ଘରକେ ନେବ।
ମନେ ମନେ ଚାଲି ଆନୁ,
ହଁ,
ଏ ବାବୁ, ଏ ଯା ଗ୍ଲାସ ଆଣବୁ ନେଇ ଦେବୁ ଟିକେ ଯା।
ମନେ ଚାଲି ଆନୁ।
ଇହାଦେ ମୁଇଁ ଡାକମି, ହେନକେ ଯିବୁ।
ଚାଲି ପୁରା ଭଲ ଅଛେ।
ଏନ ଯେନ୍ ଯେନ୍ କରବାର କଥା କରିଦେଇ ଯେନ୍ ମାନେ ପିଇବ।
ଯା ଯା,
ଭଲ ଲାଗୁଛି। ପିଇତି ଟିକେ ଯେ ଗିଲାସ ନେଇ ରହେ, କାଁ କରବି?
ଘରୁ ଆଣି ପକାବ।
ନାଇଁ ଜାନବ, ପତର ପୁତରା ଥେଦା ବେଲେ ଟିକେ ର ର ର ର ର ଅଛି ଅଛି ଅଛି। ଆନ ତ ଟିକେ ଦିଅ, ଟିକେ ଦିଅ ଦିଅ, ଇଥିନ ହେଲେ ଦିଅ। ତମର ପିଇବାର ଦେଖିକିରି ମତେ ଟିକେ ପିଇଲେ ଗଲା ବୋ, ନହେଲେ ପଛେ ପିଇଥିଲେ। ପିଇ ଦେମା ଟିକେ।
ଆସ ଇଆଡ଼େ ଇଆଡ଼େ
ଆରେ ୟାର ବାଲା ଟିକେ କଥା ମାତା ଟିକେ ଟିକେ। ହଁ ହଁ ହଁ, ହେଲା। ଇବ କିଏ?
ଏ ନିଅ ନିଅ ନିଅ।
ର, ଟିକେ ପିଇ ଦେଖିବ କେନ୍ତା ଭଲ ଲାଗୁଛି। ବଢିଆ ଲାଗୁଛି ରେ।
ଲାଗୁଛେ, ଭଲ ଲାଗୁଛେ।
ହେଁ, ଏଟା ଭଲ ଲାଗି ଲାଗି ପୁଛ ଏଇଟା ବୋ ପିସିରେ ର ଢୋ ଢୋ।
ଏ ବାବୁ, ଏ ସଞ୍ଜୟ ଯା।
ହଁ।
ବଢିଆ ଲାଗୁଛେ ରେ। ମନ୍ଦ ଲାଗୁଛେ।
କାଁ ଏଇଟା? କା ଛାଡ଼ିଗଲି ଏଇଟା? ଓ ଟିକେ ଦେଖେ କାଇଁ ବୋ ମାଟି ଦେବେ।
ଦିଅ, ଦେବେ ଦେବେ ଦେବେ।
ହଁ, ଦେବ ହୋ ଗଙ୍ଗା ଟିକେ। ହଁ,
ଏ ତମର ଯୁଗା ଗିନି ଗିନି ହତା ନା ବୋ ଦନାଏ।
ହଁ, ତାଙ୍କର ଯୁଗରେ।
ଟିକେ ଦେବ କା ହୋ?
ହଁ।
ହଁ, ଦିଅ।
ତମର ଯୁଗ ଦନାଏ ନା ବୋ।
ହଁ ହଁ, ହେଲା। ଏଇଟା ପେଟ ଫାଟି ଯିବା କାହିଁ ଚିପି ଦେଲେ।
ଏ ଦନାଏ ବୋ।
ଯା। ହଁ, ଏଇଟା ଖୋଲିକି ଲାଗି ବେଲେ ପେଟ ପୁରଲା ଗଲା ରେ ବେଟା, ଯା ଦେଲେ ପିଲା ଗଲା। ରହ।
ପେଟ ଫାଟି ଫୁଟି ଯିବ ରେ।
ଏ ବାବୁ, ଯା ଜାନବୁ ରେ।
ଇବା ତିନି ବାବା ଯାଏ।
ବଥରା ବଥରା।
ଆହା, କୁର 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 କୁର। ହଁ, ଗଙ୍ଗା ୟାର। ହଁ।
ଏକ ନମ୍ବର ପାଗ ହେଇଛେ।
ପନା ସଂକ୍ରାନ୍ତି ଦିନ ଏଇଟା ଆମର ଗାଁ କେନ୍ତା ପଣା ବନା ହେଇଛି ଟିକେ ଦେଖମା। ବହୁତ ଟେଷ୍ଟ ଲାଗୁଛେ, ଭଲ ଲାଗୁଛେ କି ନି? ଇଥିଲାଗି ପିଲାମାନେ ସବୁ ପିଇ ଦଉଛନ୍ ବୋ। ଆଜକା ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଦିନେ ଏନ୍ତା ଆମର୍ ଗାଁରେ ପ୍ରତ୍ୟେକ ବଛର ପଣା ଗୁଲା ହେସି, ପିଆ ହେସି। ଆଉ ପଣା ପିଇ ସାରିଲା ପରେ କୀର୍ତ୍ତନଟା ହେସି, ଭଗବାନକେ ଆରାଧନା କରାହେସି। ଆଉ ଏଟା ଆମର୍ ହିନ୍ଦୁ ପରମ୍ପରା ହିସାବେ ବରଷଟା ସରିଗଲା, ଗୋଟେ ବରଷ ସରିଗଲା ମାନେ ପାଞ୍ଜି ସରିଯାଏସି ଗୋଟେ ବର୍ଷଟା, ଫେର୍ ନୂଆ ପାଞ୍ଜି ଆରମ୍ଭ ହେସି। ଯେନ୍ଟାକି ଆପଣମାନେ ତ ଶୁଣୁଥିଲେ, ଦେଖୁଥିଲେ, ଯେନ୍ ବିଷୟରେ ପଣା ସଂକ୍ରାନ୍ତି ବିଷୟରେ ଲୋକମାନେ କହୁଥିଲେ ତ।
ଇଆଡ଼କେ ଏଇଟା ଦେଖୁଛୁ କି ଏଇଟା ଗୋଟେ ହେନ ତ ଗଲି ଟିକେ ପିଇଲି, କେନ୍ତା ଲାଗଲା ଯେ ଆଇଲି ଦେଖିଲି ଯେ ଏଇଟା ଭାଙ୍ଗ ଖା ଖା ମେତା ଲାଗୁଛେ, ଭାଙ୍ଗ ପରେ ଖାଇବାର ବୋ। ଇନଟା ଫେର୍ ପିଇମି ବୋ, ଏଇଟା ଅନେକ ଜିନିଷ ପରେ ପଡୁଛେ ଏଇଠି। ଏ ଗଞ୍ଜେଇ ବି ଥ, ଛତା ବରି ବି। ଆଚ୍ଛା, ସନମ ସୁନ ମାଇଛ କରିବ ଅନା ହେଇଛେ।
ସବୁ ନାକି।
ଏଇଟା କଦେଲ ବି, ଅଙ୍ଗୁର ବି, ସେଓ ବି ଭଲ କରି ପାକ ଏରା ମାନେ ବସି ବତେଇଦେବି ଉନକୁ କି ମାନେ କାଣା ଜାନବେ ବୋ। ଏ ତରବୁଜ ଛୋଟା, ଇ ବା ତରବୁଜ ଫଟବୁ।
यहाँ ଚାର୍ଜର ଫାର୍ଜର ସୁଟିଂ କରାହଉଛି।
ଏ ବା, ହେ ତ ଜଣେ ବେଲ ଉଚଲଉଛେ, ଇଟା ଜଣେ ତ ଦଲୁଛେ। ଇ ତରବୁଜ ଟିକେ ବହରା କରବ। ମହା ମୁସ୍କିଲ କଥା ଏଇଟା। ନା ଏ ଉଚରା କୁରକୁରା ହାତାର ମସଲା କେ ସବୁ ଏଥିରେ ଫୁଟା ଟିକେ ପକା, ଏ ପାନି ପଡବା।